ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଜିଲ୍ଲା ସଂଯୋଜକ, ରାୟଗଡ଼ା ଜିଲ୍ଲାର ଜିଲ୍ଲା ସଂଯୋଜକ। ଆମେ ଆଜି କଲେକ୍ଟରେଟ୍ ଅଫିସ୍ ଆସିଥିଲୁ ଆମର ମେମୋରାଣ୍ଡମ୍ ଦାବିପତ୍ର ଉପସ୍ଥାପନ କରିବା ଇଏ ମ୍ୟାଡ଼ାମକୁ ଦେବା ପାଇଁ। ଆମର ଏକ ଦଫା ଦାବି ନେଇ। ଦାବିଟି ହେଉଛି 2008 ପରବର୍ତ୍ତୀ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଗ୍ରାଣ୍ଟିନେଡ଼ ଜିଆଇ ଅନ୍ତର୍ଭୁକ୍ତ କରିବା ପାଇଁ। ଆପଣମାନେ ଜାଣିଥିବେ, ଦୀର୍ଘ 400 ଦିନ ଆମେ ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିବା ପରେ ବି ମଧ୍ୟ ସରକାର ଅନେକ ଥର ଆମ ସହିତ ଆଲୋଚନା କରିଛନ୍ତି, ଅନେକ ଥର ଆମକୁ ଆଶ୍ୱାସନା ବି ମଧ୍ୟ ଦେଇଛନ୍ତି, କିନ୍ତୁ ଏତେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଯାସ ଆସିନାହିଁ କିମ୍ବା ଆମେ ସୁଫଳ କିଛି ପାଇନାହୁଁ। ତେଣୁ ଗତ 5 ତାରିଖ ଦିନ ଆମେ ସରକାରଙ୍କୁ ପ୍ରେସ୍ ମିଟ୍ ଜରିଆରେ ଜଣାଇଥିଲୁ ଯେ ଦୁଇଟି ପର୍ଯ୍ୟାୟରେ ଆମେ ସରକାରଙ୍କୁ ଦାବିପତ୍ର ଉପସ୍ଥାପନ କରିବୁ। ପ୍ରଥମ ପର୍ଯ୍ୟାୟଟି ହେଉଛି ଡିଷ୍ଟ୍ରିକ୍ଟ ଲେବୁଲରେ ମେମୋରାଣ୍ଡମ୍ ଦିଆଯିବ କଲେକ୍ଟର ମ୍ୟାଡ଼ାମଙ୍କ ଜରିଆରେ। ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ଚିଫ୍ ମିନିଷ୍ଟର ଅଫିସକୁ ପର୍ଯ୍ୟାୟକ୍ରମେ ଦିଆଯିବ। ଆମର ଦୁର୍ଭାଗ୍ୟର ବିଷୟ, ଆମେ ଆସି ଦେବା ସମୟରେ କଲେକ୍ଟର ମ୍ୟାଡ଼ାମଙ୍କୁ ଆମେ ଭେଟି ପାରିଲୁ ନାହିଁ, କିନ୍ତୁ ଏଡିଏମ୍ ସାର୍ଙ୍କୁ ଆମର ଦାବିପତ୍ର ପ୍ରଦାନ କରିଛୁ। ଆମର ଏକମାତ୍ର ଦାବି, ଏକ ଦଫା ଦାବି ଯେ 2008 ପରବର୍ତ୍ତୀ ଅଧ୍ୟାପକମାନଙ୍କୁ ଗ୍ରାଣ୍ଟିନେଡ଼ ଅନ୍ତର୍ଭୁକ୍ତ କରାଯାଉ।
ଆଚ୍ଛା, ଯଦି ନ ହୁଏ ତାହେଲେ ଆଗାମୀ ପଦକ୍ଷେପ?
ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଆଜି ପର୍ଯ୍ୟନ୍ତ ଆମେ 400 ଦିନ ହେଲାଣି ଅହରାତ୍ର ଧାରଣାରେ ଆମେ ବସିଛୁ। ଦିନ ରାତି 24 ଘଣ୍ଟା ଆମର କର୍ମଚାରୀମାନେ ସେଠି ଆନ୍ଦୋଳନ କରି ଆସୁଛନ୍ତି। ଯେ ପର୍ଯ୍ୟନ୍ତ ଆମେ ମଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଇଏ ସରକାର ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏମିତି ଅହରାତ୍ର ଧାରଣାରେ ସରକାରଙ୍କ ପାଖରେ ଅଳି କରୁଥିବୁ। ମଲା ପର୍ଯ୍ୟନ୍ତ ଆମେ ଅଳି କରୁଥିବୁ।